ନମସ୍କାର ସାଙ୍ଗମାନେ, ଆଜି ସକାଳର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଆମେ କାଲି ଭାଇ ବସାରେ ଥିଲୁ। ରାତିରେ ସୁଟିଂ ସରୁ ସରୁ ବହୁତ ଲେଟ୍ ହେଇଗଲା। ଭାଇ ବସାକୁ ଭୁବନେଶ୍ୱର ପଳେଇ ଆସିଲୁ। ତ ଏବେ ସକାଳୁ ଚାଲିଲୁ। ୟା ଆମ ଦିଦି ସବୁ ରେଡ଼ି ହେଇଗଲୁ। ଏବେ ଚାଲିଲୁ ଗାଁକୁ, କେନ୍ଦ୍ରାପଡ଼ା। ମୋ ଭାଇର ଅଟୋ, ସେ ଭୁବନେଶ୍ୱରରେ ଅଟୋ ଚଲାଏ। ତ ତା ବସାରେ ଆମେ ଥିଲୁ, ଏବେ ଚାଲିଲୁ। ସାଙ୍ଗମାନେ, ଏଇଟା ତ ଆପଣ ଜାଣିଥିବେ ଫର୍ଚୁନ୍ଟା। ସାଙ୍ଗମାନେ, ଗୋଟେ କଥା କହୁଛି, ଆପଣମାନେ ଯିଏ ବି ଚାହୁଁଛନ୍ତି ଦିଦି ନମ୍ବର ୱାନ୍ରେ ଅଡ଼ିସନ୍ରେ ପାର୍ଟିସିପେଟ୍ କରିବା ପାଇଁ, ଆପଣମାନେ ଯାଇକି କରନ୍ତୁ। ମୋତେ ବି ପଚାରୁଥିଲେ କିଛି ଲୋକ କି କେତେ ପଇସା ଦେବାକୁ ପଡ଼େ କି କ'ଣ କେମିତି, କିନ୍ତୁ କିଛି ପଇସା ପତ୍ର ଦେବାକୁ ପଡ଼େ ନା, କିନ୍ତୁ ତୁମ ବାଟ ଖର୍ଚ୍ଚ ଯାହା ତୁମେ କରିସାରିକି ଯିବ। ଆଉ ଫାଷ୍ଟ ଅଡ଼ିସନ୍ରେ ଖାଇବା ପିଇବା ତୁମ ହାତରୁ ତୁମେ କରିବ। ସେକେଣ୍ଡକୁ ସେମାନେ ଯେତେବେଳେ ତୁମକୁ ଫୋନ୍ କରିକିନା ଡାକିବେ, ତୁମକୁ ସେ ଖାଇବା ପିଇବା ଦେବେ, ମେକଅପ୍ ବି ସେମାନେ ଫ୍ରିରେ ଦେବେ, ସବୁକିଛି ସେମାନେ ଫ୍ରିରେ କରିବେ। ବାକି ତୁମେ ଖାଲି ବାଟ ଖର୍ଚ୍ଚ କରିକିରି ସେ ଯେଉଁ ଲୋକେସନ୍ ଦେଇଥିବେ ସେଇ ଜାଗାରେ ପହଞ୍ଚିବ। କିଛି ନାହିଁ, ବହୁତ ଇଜି। ଆପଣମାନେ ବି ଯାଆନ୍ତୁ। ଯେଉଁମାନେ ସବୁ ଗାଁ ଗହଳିରୁ ଅଛନ୍ତି, ମୋ ଭଳିଆ ଛୋଟ ଛୋଟ ଗାଁରୁ ବିଲଙ୍ଗସ୍ କରୁଛନ୍ତି, ତ ଆପଣମାନେ ସାହସ କରିକି ଥରେ ଯାଆନ୍ତୁ, ଦେଖନ୍ତୁ। ହେଲା, ସେମାନେ ଯିଏ ଟାଉନରେ ରହୁଛନ୍ତି ସେ କିଛି, ଆମେ ଯେମିତି ସେ ସେମିତି, ଏଇଟାକୁ ସବୁବେଳେ ଭାବିବାକୁ ପଡ଼ିବ। ମୁଁ ବି ଫାଷ୍ଟ ଫାଷ୍ଟ ଭାବୁଥିଲି କି ନା, ଆମ ଗାଁରୁ ଯିବୁନୁ, ମାନେ ବହୁତ ମନକୁ ଆସୁଥିଲା ନେଗେଟିଭ୍ ଥଟ୍। କିନ୍ତୁ ସାହସ ଥରେ କରିକିରି ଆପଣମାନେ ଯାଆନ୍ତୁ। ମାନେ ସ୍ପେଶିଆଲି ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ମୁଁ ସେଇମାନଙ୍କୁ, କାରଣ ମୁଁ ବି ତ ନିଜେ ଗାଁରୁ ବିଲଙ୍ଗସ୍ କରୁଛି, ତ ସେଇମାନେ ଯାଆନ୍ତୁ ଥରେ। ବାହାରକୁ ଗଲେ ଆମେମାନେ କିଛିଟା ଜାଣିବା, କିଛି ଶିଖିବା। ତ ସେମାନେ ସାହସ କରିକି ଥରେ ଯିବା ପାଇଁ ମାନେ ଭଲ ଗଲେ ସେଇଟା ଭଲ। ଯିଏ ବି ଦେଖୁଥିବେ ମୋ ଭିଡ଼ିଓ, ଆପଣମାନେ ଥରେ ଯାଆନ୍ତୁ, ଦେଖନ୍ତୁ, ବହୁତ ହି ଭଲ। ତ ସାଙ୍ଗମାନେ, ଏବେ ଆମେ ବସ୍ରେ ବସିଗଲୁ, ଚାଲିଲୁ ଆମ ଘରକୁ, କେନ୍ଦ୍ରାପଡ଼ାକୁ ଚାଲିଲୁ। ଖାଲି ତ କେନ୍ଦ୍ରାପଡ଼ା ନୁହଁ, କେନ୍ଦ୍ରାପଡ଼ାରୁ ଆମେ ବନ୍ଧକଟା ଗାଁର ଲୋକ, ତ ଆମେ ବନ୍ଧକଟା ଚାଲିଲୁ। ନା, ନିଜର ଜନ୍ମ ମାଟିଟାକୁ ସବୁବେଳେ ମାନେ ଗର୍ବର ସହିତ କହିବା ଦରକାର। ଯେହେତୁ ଆମେ ବନ୍ଧକଟା ଗାଁର ଅଛୁ, ତ ଆମେ ବନ୍ଧକଟା ଗାଁକୁ ଚାଲିଲୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ସେଇଟା ଯାଏ, ତେଣୁକରି କେନ୍ଦ୍ରାପଡ଼ାଟା ସମସ୍ତେ ପ୍ରାୟ ଜାଣନ୍ତି। ଏବେ ଗୋଟେ ସାଙ୍ଗମାନେ ଭଲ ଜିନିଷ ଦେଖନ୍ତୁ, ବାଦାମବାଡ଼ି ଦେଇ ବସ୍ ଯାଉଛି। ଏଇଠି ଓଭର ବ୍ରିଜ୍। ଏବେ ବସ୍ ଷ୍ଟାଣ୍ଡ ଭିତରକୁ ତ ଛାଡ଼ିଲେନି, ଆମେ ଆଉ ଯାଇପାରିଲୁନୁ ବସ୍ରୁ ଓହ୍ଲେଇକିନା। ମାନେ ବସ୍ ଷ୍ଟାଣ୍ଡ ଭିତରେ କିଛି ନାହିଁ। ଏବେ ନୂଆ ବସ୍ ଷ୍ଟାଣ୍ଡକୁ ଆମେ ଆସିଗଲୁ। ନୂଆ ବସ୍ ଷ୍ଟାଣ୍ଡ ସତରେ ବହୁତ ହି ସୁନ୍ଦର ହେଇଛି। ମୁଁ ବି ଫାଷ୍ଟ ଟାଇମ୍ ଦେଖିଲି, ବସ୍ ଷ୍ଟାଣ୍ଡ ହେବା ପରେ ମୁଁ ଆଜି ଫାଷ୍ଟ ଟାଇମ୍ ଦେଖିଲି। ବହୁତ ହି ବଢ଼ିଆ ହେଇଛି ନୂଆ ବସ୍ ଷ୍ଟାଣ୍ଡ। ଗାଡ଼ି ଏଇଠି ଆମର ଆସିଲା, 5-10 ମିନିଟ୍ ବୁଲିକିନା ଯିବ। ତ ବସ୍ ଷ୍ଟାଣ୍ଡଟା ବହୁତ ହି ବଢ଼ିଆ ହେଇଛି। ମାନେ କେବେ ଭାବିପାରିବେନି ଯେ ବସ୍ ଷ୍ଟାଣ୍ଡ ବହୁତ ସୁନ୍ଦର ହେଇଛି ବସ୍ ଷ୍ଟାଣ୍ଡଟା। ଏବେ ଆମ ଗାଡ଼ି ବାହାରିଲା, ଆମେ ପୁଣି ଚାଲିଲୁ କେନ୍ଦ୍ରାପଡ଼ା। ବସ୍ ଷ୍ଟାଣ୍ଡରୁ ବାହାରିକିନା ଆମେ କେନ୍ଦ୍ରାପଡ଼ା ଚାଲିଲୁ। ଏଇଟା ବସ୍ ଷ୍ଟାଣ୍ଡ ଭିତରକୁ ବି ଯିବା ପାଇଁ ଗୋଟେ ଗେଟ୍। କ'ଣ ଆର କେଉଁ ପଟେ ତ ମୁଁ ଏତେ ସେ ଜାଣିନି, ଖାଲି ଜଷ୍ଟ ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଇଏ ବସ୍ ଷ୍ଟାଣ୍ଡର ସାମ୍ନାଟା ଏମିତି।
ଜଷ୍ଟ ଟିକେ ଟିକେ ଭିଡ଼ିଓ କରିକି ଆସିଲି। ହଉ, ଯାହା ବି ହଉ, ଏବେ ତ ଆମେ ଗାଁକୁ ଚାଲିଲୁ। ଆପଣମାନେ ଦେଖନ୍ତୁ, please like and share and subscribe କରିଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଦେଖିବେ। ନୂଆ ଚ୍ୟାନେଲଟେ ଖୋଲିଛି, ଆପଣମାନଙ୍କ ସପୋର୍ଟ ନିହାତି ମୋ ଚ୍ୟାନେଲ୍ ପାଇଁ ଦରକାର। ଦେଖିବେ, ଯାହା ବି ଭୁଲ ହେଉଛି କମେଣ୍ଟରେ ଜଣାଇବେ। ମୁଁ ଆଗକୁ ଭଲ ଭଲ ବ୍ଲଗ୍ ନେଇକି ଆସେ।